ଏ ଘରେ ମୁଁ ଗୋଟେ ବି ମୁହୂର୍ତ୍ତ ରହିବିନି। ମୋ ଭାଇ ପାଇଁ ଯୋଉ ପ୍ରମାଣ ଥିଲା ସେ ସବୁ ପ୍ରମାଣକୁ ନଷ୍ଟ କରିଦେଇଛି। ଆଉ ଆଜି ସମସ୍ତଙ୍କୁ ଜଣେଇଦେବି, ସମସ୍ତଙ୍କୁ ଜଣେଇଦେବି ପ୍ରକୃତ ଅପରାଧୀ କିଏ। ଚାଲିଯିବି, ଚାଲିଯିବି ଘରୁ ମୁଁ ଏଇ ମୁହୂର୍ତ୍ତରେ ଚାଲିଯିବି।
କୁଆଡ଼େ ବାହାରିଲୁ?
ମୋ ଭାଇ ପାଖକୁ।
ହେଲେ ତୁ ଜାଣିନୁ ତୋ ଭାଇ?
ଜାଣିଛି, ଭଲ ଭାବରେ ଜାଣିଛି, ସବୁ ଜାଣିଛି ମୁଁ।
ତୁ କିଛି ଜାଣିନୁ? ଏବେ ତୋ ଭାଇକୁ ପୋଲିସ ଖୋଜୁଛି ଆଉ ତାକୁ ଆରେଷ୍ଟ କରି ନେଇଯିବ।
ହଁ, ମୁଁ ଜାଣିଛି। ମୁଁ ଜାଣିଛି ମୋ ଭାଇକୁ ମାଡ଼ ମାରି ଲୋକମାନେ ହସ୍ପିଟାଲରେ ରଖିଦେଇଛନ୍ତି। ଆଉ ତମେ ଯୋଉ କହୁଛ ମୋ ଭାଇ ଥାନାରେ ଅଛି, କିନ୍ତୁ କାହିଁକି? ମୋ ଭାଇ ଦୋଷ କ'ଣ କୁହ? କାହିଁକି ମୋ ଭାଇ ଥାନାରେ ଅଛି?
ତୁ କ'ଣ ଭାବୁଛୁ ତୋ ଭାଇ ନିର୍ଦ୍ଦୋଷ? ହେଲେ ତୁ ଜାଣିନୁ ତୋ ଭାଇ ପ୍ରକୃତରେ କ'ଣ? ସେ ପାପ କରିଛି ଆଉ ପ୍ରାୟଶ୍ଚିତ ବି ସେ କରିବ।
ଜାଣିଛି, ଭଲ ଭାବରେ ମୁଁ ଜାଣିଛି। ଶୁଣ ଅପା, ସତରେ ଯଦି ଦୁନିଆରେ ଧର୍ମ ଥାଏ, ସତ ଥାଏ, ନ୍ୟାୟ ଥାଏ, ତାହେଲେ ମୋ ଭାଇ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହବ।
କଣ କହିଲୁ? ତୋ ଭାଇ ନିର୍ଦ୍ଦୋଷ?
ହଁ, ମୋ ଭାଇ ନିର୍ଦ୍ଦୋଷ।
ତୋ ଭାଇ ଚୁକ ପୁରୁଷ। ତୋ ଭାଇର ପ୍ରକୃତ ଚେହେରା ତୁ ଜାଣିନୁ।
ଜାଣିଛି ଅପା, ଭଲ ଭାବରେ ଜାଣିଛି।
କଣ ଜାଣିଛୁ? ତୋ ଭାଇ ହଉଛି ଗୋଟେ ଅମଣିଷ ପଶୁ।
କିନ୍ତୁ ମୁଁ କହିବି ମୋ ଭାଇ ଜଣେ ଅମଣିଷ ପଶୁ ନୁହନ୍ତି, ମୋ ଭାଇ ହେଉଛନ୍ତି ଜଣେ ଦେବତା। ଆଉ ତମେ ମୋ ଭାଇ ନାଁରେ ମିଛ କହୁଛ। ତମେ ମୋ ଭାଇକୁ ଠକି ଦେଇଛ। ଅନ୍ୟ କୋଉଠି ବାହାଘର ଠିକ କରିଦେଇ ତମେ ମୋ ଭାଇ ପାଖକୁ ବାହାଘର କାର୍ଡ ପଠେଇ ଦେଇଛ।
ଚିହ୍ନିଛୁ? ଚିହ୍ନିଛୁ ମତେ? ତୋ ଏତେ ସାହସ!
ଶୁଣ ଅପା, ଶୁଣ, ମୁଁ ଯାହା କରିଛି ଠିକ କରିଛି। ହଁ ଅପା, ତମ ରୁମ୍ ଭିତରକୁ ଯାଇ ମୁଁ ସବୁ ଚିଠି ପଢିଛି। ଆଉ ସବୁ ଚିଠି ପଢି ସାରିଲା ପରେ ମୋ ଭାଇ ଉପରେ ମୋର ବହୁତ ଜୋରେ ରାଗ ଆସିଲା। ଇଚ୍ଛା ହେଲା ଭାଇକୁ ଘୋଷାରି ଘୋଷାରି ଆଣି ତମ ପାଦ ତଳେ ପକାଇ କ୍ଷମା ମାଗିବା ପାଇଁ। ହେଲେ ରୁମ୍ରେ ମୁଁ ଗୋଟାଏ ଚିଠି ପଢିନଥିଲି ଅପା। ସେ ଚିଠିଟା ପଢି ସାରିଲା ପରେ ମୁଁ ଜାଣିଲି।
ହବେ, ହଁ, ତୋ ସାହସ କେମିତି ହେଲା ମୋ ରୁମ୍ ଭିତରକୁ ଯିବୁ? ଆଉ ସେ ଚିଠିରେ କ'ଣ ଲେଖା ହେଇଛି ମୁଁ ବି ଭଲ ଭାବରେ ଜାଣିଛି। ସେ ଚିଠିରେ ଲେଖା ହେଇଛି, ରୂପଶ୍ରୀ, ତମେ ମତେ କ୍ଷମା କରିଦେବ, ଆମ ଘର ଲୋକ ବାହାଘର କରିବାକୁ ରାଜି ହଉନାହାନ୍ତି, ପାରୁଛ ଯଦି ତମେ ମତେ କ୍ଷମା କରିଦେବ, ଏଇଆ ଲେଖା ହେଇଛି ନା?
ନାଇଁ ଅପା, ସେ ଚିଠିରେ ସେମିତି କିଛି ବି ଲେଖା ହେଇନି। ଆଉ ଏ ଚିଠିଟା ପଢି ସାରିଲା ପରେ ତମେ ଭଲ ଭାବରେ ଜାଣିପାରିବ। ନିଅ ଅପା।
ପଢିଲେ ଜାଣିବି। ଆଚ୍ଛା,
ତମେ କିଛି ଠିକ କଲନି ରୂପଶ୍ରୀ। ଯଦି ତମର ଆଉ କୋଉଠି ବାହାଘର ଥିଲା, କାହିଁକି ମୋତେ ଡାକିଲ? ଆମ ଭିତରେ କଥା ଥିଲା ନା, ଯୋଉଦିନ ମୁଁ ପାଠ ପଢା ସରିବ ସେଦିନ ତମେ ଆମ ଘରକୁ ବିବାହ ପ୍ରସ୍ତାବ ପଠେଇବ। ହେଲେ ମୁଁ ଜାଣିନଥିଲି ବିବାହ ପ୍ରସ୍ତାବ ବଦଳରେ ତମେ ତମର ବିବାହଘର ନିମନ୍ତ୍ରଣ ପତ୍ର ପଠେଇବ। ଠିକ ଅଛି, ଯଦି ମୁଁ ତମ ପାଇଁ ଯୋଗ୍ୟ ନୁହଁ ତାହେଲେ ତମେ ଯୋଉଠି ବିବାହ ହେଉଛ ଖୁସିରେ ରୁହ। ଖାଲି ଏତିକି ମନେ ରଖ, ମୁଁ ତମର ଥିଲି, ମଲା ଯାଏ ତମର ହିଁ ରହିବି। I love you Rupashree, I love you.
କିନ୍ତୁ
ତାମାନେ ଅପା, ତମେ କଣ ସେ ଚିଠିଟା ପଢିନଥିଲ?
ନା, ମୁଁ ଏ ଚିଠି ପଢିନଥିଲି। ଯୋଉଦିନ ମୋ ଭାଇ ତମ ଘରକୁ ଯାଇଥିଲା ଆଉ ସିଏ ଆସି ମତେ କହିଲା ତମ ଘର ଲୋକ ତାକୁ ନିନ୍ଦା ଅପବାଦ କରି ବାହାର କରିଦେଲା, ଆଉ କହିଲେ ଯେ ଗୋଟେ ମାଷ୍ଟର ଝିଅକୁ ସହିତ ଗୋଟେ ଡକ୍ଟର ବାହାଘର ହେଇପାରିବନି ବୋଲି। ମୋ ଭାଇ ଆସି ଯେତେବେଳେ ମତେ ଏଇ କଥା ସବୁ ଜଣେଇଲା, ମୁଁ ରାଗରେ ଏ ଚିଠିଟାକୁ ଫିଙ୍ଗି ଦେଇଥିଲି।
କିନ୍ତୁ ଅପା, ମୁଁ ଗୋଟିଏ କଥା ବୁଝିପାରିନି, ସେ ଆମ ଘରକୁ ଯାଇଥିଲା, ସେ ଆମ ଘର ମୋର ବାହାଘର ପ୍ରସ୍ତାବରେ ଯାଇଥିଲା ନା ବାହାଘର କାର୍ଡ ନେଇ ଯାଇଥିଲା?
ସେ କଥା ମୁଁ ଜାଣିନି।
ଏଇଠି ମ୍ୟାଡ଼ାମ ଅସଲ ହନୁ ଏଇ ଶଳା ବୁଢା।
ଆରେ, ବାପା ବୟସର ଲୋକଟାକୁ ବାଡ଼ଉଛ?
ହେ ଶଳା ସବୁ ଗୋଟେ କହ। ନା, ଗେଲ କରିବି ତତେ ଆଉ।
ଆରେ, କହିଲି ତ ଗୋଟେ ଭୁଲ କରିଦେଇଛି, ଏମିତି କୁଟୁଛ କାହିଁକି?
ଆହୁରି କୁଟିବୁ। ସତ କଥା କହ।
ଆରେ,
ଏଇ, ସତ କଥା କହିବୁ ନା ମୁଣ୍ଡରୁ ଆହୁରି ମାଡ଼ ଖାଇବୁ? କହ।
ଏ ବାଡ଼ାନି,
ଠେପି ଦେ। ହଁ,
କହ ବେ।
ଆରେ ମାଡ଼ ଖାଇ ଖାଇ କୁକୁର ଲାଙ୍ଗୁଡ଼ ଭଳିଆ ବଙ୍କା ହେଇଗଲାଣି, ତୁ ବାଇକିନା ଆହୁରି ବାଡ଼େଇବ।
କହ ଶଳା କହ।
କହୁଛି କହୁଛି କହୁଛି,
କହିବୁ ନା? ଆବେ କହ।
ଆରେ କହୁଛି, ଟିକେ ଥୟ ଧ। ମ୍ୟାଡ଼ାମ, ସେଦିନ ଯୋଉ ଅଲରାଉଣ୍ଡର ବାବୁ ନୁହଁ କି, ଏ ବାବୁ କହୁଛି ଶଳା ଯୋଉ ଯାଇଥିଲା ବାହାଘରଟା ପ୍ରସ୍ତାବ ନେଇକି ଯାଇନଥିଲା,
ହଁ,
ଆଉ
ସେ ଶଳା ବାହାଘରଟା ପୁରା ଭାଙ୍ଗିବାକୁ ଯାଇଥିଲା।
ମାନେ
ମୁଁ କହିଦେଲି,
ହେଇ, ସବୁ ଭଲରେ ବୁଝିବ। କଣ ହେତିକି ରହିଗଲୁ ତୁ? ସବୁ କହ।
କହିଲି ତ, ଆଉ ଏଇତ କ'ଣ ହଉଛୁ ୟାର।
କହିବୁ ନା?
ତାକୁ ହେ ଆଉ ଦିଟା ବଡ଼
କହିବୁ ନା? ବାଡ଼ି ପଡା।
କହ କହ।
ଏ ରହ, ଥୟ ଧ। ତୁ ତା ସାଥିରେ ଗଲୁ, ମୁଁ ତତେ କ'ଣ କିଛି କହିଛି?
ହଁ, ନା।
ଆଉ ଏମିତି ବାଡ଼ଉଛୁ କାହିଁକି ଯେ? ନାଇଁ ନାଇଁ, କହିବି କହିବି।
କହିବୁ ନାହିଁ? ବଡ଼ିଖିଆ, ତ ଭୂମିକା ଗୋଟି ଗୋଟି ମ୍ୟାଡାମ ଆଗରେ କହ।
ସେଦିନ ଯୋଉ ଅଲରାଉଣ୍ଡର ବାବୁ ନୁହଁ କି, ମୋତେ ପଇସା ପତ୍ର ଦେଇକି କହିଲା, ଯା ତୋ ଭଣଜାକୁ କହିବୁ ସେ ଆଉ କେଉଁଠି ବାହା ହେଉଛି।
ହୁଁ, ହଁ,
କିନ୍ତୁ ମୁଁ ଗଲି ସତ, କିନ୍ତୁ ଯାଇକି କହିଲି, ଭଣଜାରେ ତୋ ଯୋଉଠି ଠିକ୍ ହେଇଥିଲା ସିଏ ଗୋଟେ ବ୍ୟାଙ୍କ ମ୍ୟାନେଜରକୁ ବାହା ହେଉଛି।
ହୁଁ,
ଆଉ ସେ ବିଶ୍ୱାସ ମୋଟେ ଗଲାନି। କିନ୍ତୁ ମୁଁ କ'ଣ କଲି ଜାଣିଛ ମ୍ୟାଡ଼ାମ?
କଣ କଲୁ?
ତା ମୁଣ୍ଡଟାକୁ ପରା ଛୁଇଁଦେଲି। ତା ମୁଣ୍ଡ ଦେଖୁଣୁ ଛୁଇଁଦେଲି, ସିଏ ତ ଖାଲି ଭୋ ଭୋ ହେଇକି କାନ୍ଦିଲା। ସେତିକିରେ ତ କଥା ସରିଲା। ଆଉ
ହେ, ତୋର ସେଠି କଣ ଭୂମିକା ଥିଲା? ଏଇଟା ଏତିକି ଭୂମିକା ଥିଲା?
ଆରେ ଭୂମିକା କଣ?
କ'ଣ ମୁଁ ତ କହିଲି ଭୁଲଟା କରିଛି, ଆଉ
ସେଇ କଥା କହିକିରି ସେ ସବୁବେଳେ,
ହଁ
ଏତେ କାହିଁ ହଉଛି?
ଏଇ ସେ କଥା ଛାଡ଼, ସେଇ କଥା କହି ସେ ସବୁବେଳେ 5000 ଟଙ୍କା ନା ନଉଛି, ସେ କଥାଟା ପଚାରୁନ।
ସେ କଥା ଆଉ କାହିଁ ଉଠଉଛ ଯାହା କହିଲ ସବୁ।
ହଉ ହଉ, ଛାଡ଼। ଏଇଠି ମ୍ୟାଡ଼ାମ, ସେଇଦିନଠାରୁ ଏଇ ଶଳା ବୁଢ଼ା ସେ କଥାକୁ ନେଇକି ଯେଉଁ ଆମର ଅଛି ଅଗସ୍ତା ଶଳା, ତାରିଠୁ ସବୁଦିନ 5000 10 ଲେଖେ ନେଉଛି।
ଶଳା ଏଇ କଥାଟା ମୁଁ କହୁଛି କହନି ପରା। ସିଏ ବାହା ହବ ଏବେ ବୁଢ଼ୀ କାଳୁକୁ ଆହୁରି
କାହିଁ କହିବିନି? ହଁ,
ଖୋଲିକିରି କହିବୁ ନା?
ବାହା ହେଲେ ସିଏ ପୁଣି ମାମୁଁ ବୋଲି ଏଇଟା ହବ।
ହେଇଠି ମ୍ୟାଡ଼ାମ, ସେଇଦିନଠୁ ଅମ୍ଳାନ ଘର ଛାଡ଼ି ଗଲା ପରେ ସେ ଏବେ ମୋରି ପାଖରେ ରହୁଛନ୍ତି। ଏଠି ତାଙ୍କ ପାଖରେ କିଛି ନାହିଁ, ଗୋଟେ ଭଙ୍ଗା ଆଟାଚି ଅଛି। ସେ ଆଟାଚି ଭିତରେ କିଛି ନାହିଁ, କେବଳ କିଛି ଚିଠି ଖଣ୍ଡେ ଅଛି। ଆଉ ସେ ଚିଠିରେ ଲେଖା ହେଇଛି ରୂପସୀ ରୂପସୀ ରୂପସୀ।
ହଉ, ସବୁ ସେ ଜାଣି ସାରିଲେ, ଆଉ କିଛି କହିବା ଦରକାର ନାହିଁ।
ହଉ ଚାଲ, କ'ଣ କହୁଛ?
ଶୁଣୁନୁ, ତୁ ତ ତାକୁ ବାହା ହେଲୁ, ଆଉ ପଡ଼ିଆ ଥିଲା କରିବୁ ଯାହା ହେଲେ, ଗୋଟେ କାମ କରୁନୁ, ତମର ତ ଘର ଦ୍ୱାର ନାହିଁ, ମୋ ଘର ବି ପଡ଼ିଛି ଫାଙ୍କା, ଆଉ ଚାଲୁନ ମୋ ଘରେ ପୁଅ ବୋହୂ ହେଇ ରହିବ, ଆଉ ମୁଁ ବୁଢ଼ା କାଳକୁ ଟିକେ ନା ନା ଟିକେ ପରସା ଦବ ଖାଇବି।
ହଁ ହଁ ହଁ, ନା, ହଁ ହଁ, କ'ଣ କ'ଣ କ'ଣ?
ବାଡ଼ିକା ତ ଉପରେ ସିଧା ଚଢିଯିବି।
ଚଢ଼ିଯା।
ଜଗଣଖିଆ, ବୋହୂ କରି ରଖିବୁ ନା ରାତି ଅଧରେ ଆସି ମତେ ଅଣ୍ଡାଳି ପକେଇବୁ?
ହଁ ହଁ,
ଜଗଣଖିଆ କରା ବୋହୂ କରି ରଖିବୁ।
ତାକୁ ବାଡ଼ିଆ ବାଡ଼ା ଦଉଛ।
ଅପା, ମୁଁ ଏବେ ସବୁ ବୁଝିପାରୁଛି ଅପା, ସବୁ ବୁଝିପାରିଛି। ମୋ ଭାଇ କାହିଁକି ତା ମେଡିକାଲର ନାମଟା ଆର୍ ଦେଇଥିଲା, କାହିଁକି ଆମ ଘର ସାମ୍ନାର ନେମ୍ ପ୍ଲେଟ୍ରେ ସେ ଆର୍ ଲେଖିଥିଲା, ଆଉ ସେ ଯୋଉ ମୁଦି ପିନ୍ଧିଥିଲା ସେ ମୁଦିଟାରେ କାହିଁକି ଆର୍ ଲେଖାଥିଲା। ମୁଁ ବୁଝିପାରୁଛି ଅପା, ମୁଁ ଏବେ ସବୁ ବୁଝିପାରୁଛି। ହଁ ଅପା, ମୁଁ ସବୁ ବୁଝିପାରୁଛି।
ପଙ୍କଜ ଭଳିଆ ରାତିରେ ଫୁଟି ରାତିରେ ଝଡ଼ିଯିବା ତାର ଧର୍ମ ଥିଲା। ହେଲେ ତାର ସୂର୍ଯ୍ୟ କିରଣ ଦେଖିବାକୁ ଭାରି ଇଚ୍ଛା ଥିଲା। ସେ ଦିନେ ଫୁଲକୁ ଗଛକୁ କହିଲା, ହ୍ୟାଲୋ ଏ ଗଛ, ମତେ ଟିକେ ତୁ ସକାଳ ପର୍ଯ୍ୟନ୍ତ ରଖନ୍ତୁନି, ମୁଁ ଟିକେ ସୂର୍ଯ୍ୟ କିରଣ ଦେଖନ୍ତି। ଗଛ ତା କଥା ମାନିଲା ଆଉ ତାକୁ ସକାଳ ପର୍ଯ୍ୟନ୍ତ ରଖିଲା। ଆଉ ସେ ସୂର୍ଯ୍ୟ କିରଣ ବି ଦେଖିଲା। ସେ ଫୁଲ ସୂର୍ଯ୍ୟ କିରଣକୁ ଦେଖି ଏତେ ଖୁସି ହେଇଯାଇଥିଲା ଯେ ସୂର୍ଯ୍ୟର ତାତିଟା ବଢିବାରେ ଲାଗିଲା ଆଉ ଫୁଲଟା ଆପେ ଆପେ ଝଡ଼ି ପଡ଼ିଲା। ଫୁଲର କଣ୍ଟା ତାକୁ କହିଲା, ହେ ଫୁଲ, ତୁ ଯଦି ସୂର୍ଯ୍ୟକୁ କହିଥାନ୍ତୁ ସେ ତା ତାତିଟା କମେଇ ଦେଇଥାନ୍ତା, ତୁ କହିଲୁନୁ କାହିଁକି? ହେଲେ ଫୁଲ କହିଲା, କାହାକୁ କହିବି, ଶୁଣିବ ବା କିଏ? ସବୁ ତ ମୋ ଭାଗ୍ୟରେ ଲେଖା ଅଛି। ମୋ ନିଜର ଲୋକମାନେ ମୋ ସୁଖ ଯେତେବେଳେ ଦେଖି ନ ପାରିଲେ ମୁଁ କହିବି କାହାକୁ? ଆଉ ଆଜି ମୋ ମନର ମଣିଷ ବି ମୋଠୁ ଦୂରେଇ ଯାଇଛି। Sorry Amlan, I am sorry. I love you Amlan, I love you Amlan, I love you.
ଆଉ ବେଶୀ ସମୟ ରହିବିନି, ଏଇ ସାଙ୍ଗେ ସାଙ୍ଗେ ପଳେଇବି। ଆପଣ ଟିକେ ଶ୍ରାବଣୀକୁ ଡାକି ଦିଅନ୍ତୁ, ତା ସହିତ ମୋରି କଥା ଅଛି।
କ'ଣ କଥା ହବ?
ନର୍ସିଂ ହୋମ୍ଟା ମୁଁ ତା ନାଁରେ କରିଦେଇଛି, ଏଇ ପେପରଟା ଆପଣ ତାକୁ ଦେଇଦେବେ।
କୋଉ ନସିବୁ?
ଆର୍ ନର୍ସିଂ ହୋମ୍।
ଆର୍ ନସିବୁଟାକୁ ଚେଞ୍ଜ କରିଦେଲେ ହୁଅନ୍ତାନି?
ଏବେଠୁ ନର୍ସିଂ ହୋମ୍ଟା ମ୍ୟାଡ଼ାମ୍ ଆପଣଙ୍କର, ଆପଣଙ୍କର ଯାହା ଇଚ୍ଛା।
ଆର୍ କାହିଁକି ଏସ୍ ହେଇପାରିବନି? ଏଥିରେ କ୍ଷତି କ'ଣ?
ମ୍ୟାଡ଼ାମ୍, ଏବେଠୁ ନର୍ସିଂ ହୋମ୍ଟା ଆପଣଙ୍କର, ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ।
ତମ ଭଉଣୀକୁ ଏ ଘରକୁ ବୋହୂ କରି ପଠେଇଲ, ସେ ଆମ ଘରେ ବୋହୂ ହେଲା। ଆରେ ସେ ମୁଦ୍ରା ଭାରି ସୁନ୍ଦର ଦେଖାଯାଉଛି, ସେ ମୁଦ୍ରା ମୋତେ ଦିଅନ୍ତନି?
ନା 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 ମ୍ୟାଡ଼ାମ୍, ମୁଁ ଏଇଟା ଦେଇପାରିବିନି।
ତାହେଲେ ଠିକ ଅଛି, ଧର ତମ ପେପର। ଆରେ ଧର କହୁଛି।
ଠିକ୍ ଅଛି ମ୍ୟାଡ଼ାମ୍, ଦଉଛି।
କ'ଣ ମୁଦିଟା ବାହାରୁନି? ଆଁ, ମୁଦିଟା ବାହାରୁନି?
ନା ମ୍ୟାଡ଼ାମ୍।
ଆରେ ବାହାର କର, ମତେ ଦେଖ। ଆରେ ମତେ ଦେଖ।
ମାରିଲ, ମାରିଲ କାହିଁକି ମୋତେ? ଆରେ ମାରିଲ କାହିଁକି?
କ'ଣ କହୁଥିଲ? ବଦଳେଇ ଦବ, ବଦଳେଇ ଦବ, ବଦଳେଇ ଦବ।
ଆରେ ମାରିଲ କାହିଁକି ମୋତେ?
ଆରେ ମୁଦିର ନାଁଟାକୁ ସିନା ଚେଞ୍ଜ କରିଦବ, ନସିମ ନାଁଟାକୁ ହେଲେ ଚେଞ୍ଜ କରିଦବ, ହେଲେ ତମ ମନ ଭିତରେ ଯୋଉ ନାଁଟା ଲେଖା ଅଛି ତାକୁ କେମିତି ତମେ ଚେଞ୍ଜ କରିବ କୁହ?
ଯେଉଁଦିନ ଏ ହୃଦୟର ବକ୍ର ରେଖାଟା ସରଳ ରେଖା ପାଲଟିବ, ଯେଉଁଦିନ ଏଇ ବ୍ଲଡର ତାପମାତ୍ରାଟା ଯାଇ 98 ଡିଗ୍ରୀ ସେଲସିୟସରେ ପହଞ୍ଚି ହାର୍ଟ ସହିତ ଧକ୍କା ହେବ, ଆଉ ଯେଉଁଦିନ ଏ ହୃଦୟର ଅନଲିମିଟେଡ୍ ଡିଜି ସାଉଣ୍ଡଟା ବନ୍ଦ ହେଇଯିବ ମ୍ୟାଡ଼ାମ୍, ଆଉ ସେଦିନ ବେଶୀ ସମୟ ନୁହେଁ ମ୍ୟାଡ଼ାମ୍, ସେ ଆପେ ଆପେ ବନ୍ଦ ହେଇଯିବ ମ୍ୟାଡ଼ାମ୍, ଆଉ ବେଶୀ ଦିନ ନୁହଁ।
କ'ଣ ଭାବୁଛ ନିଜକୁ? କ'ଣ ଭାବୁଛ ନିଜକୁ? ଇତିହାସରେ ପ୍ରେମକୁ ନ ପାଇ ସେ ମୂର୍ତ୍ତି ପାଲଟି ଯାଇଥିଲା, ତମେ ସେଇଆ ନିଜକୁ ଭାବୁଛ? କ'ଣ ହାରିବାକୁ ତମେ ଏତେ ପସନ୍ଦ କର?
ପ୍ରେମିକ ପ୍ରତଙ୍ଗ ମୁଁ ଭଲ ପାଏ ହାରିବାକୁ, କିଏ କହେ ଯାଯାବର, କିଏ କହେ ପ୍ରେମୀ ପାଗଳ, ହେଲେ ମୁଁ କହେ ପ୍ରେମିକ ତ ଖେଳେ ନାହିଁ ବାଜି ଖାଲି ଜିତିବାର।
ତା ମାନେ ତମେ ବି ମତେ ଏଇଆ ବୁଝିଲ?
ଆରେ ଆଉ କ'ଣ ଅଛି ଏଠି? ସମୟ ତ ସେୟା ନା। ଏଠି I love ୟୁରେ ଲଭ୍ଟା ସିନା ସ୍ଥିର, ହେଲେ ୟୁଟା ବଦଳୁଛି ତ।
ଆରେ ତମେ ବି ଶେଷରେ ମତେ ଏଇଆ କହିଲ, ମୁଁ ଯଦି ବାହା ହେଇଛି ତାହେଲେ ମୋ ସ୍ୱାମୀ କାହିଁ?
ତାହେଲେ ତମେ ଆମ ଘରକୁ ନିମନ୍ତ୍ରଣ ପତ୍ର ପଠାଇଥିଲ କାହିଁକି?
ଆରେ ମୁଁ ଯଦି ବାହା ହେଇଥାନ୍ତି ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ଥାନ୍ତା ନା।
ଆରେ ଆଜିକାଲି ସ୍ତ୍ରୀମାନଙ୍କର କ'ଣ ଗୋଟିଏ ସ୍ୱାମୀ ନା ଗୋଟିଏ ସ୍ୱାମୀରେ ସେମାନେ ସନ୍ତୁଷ୍ଟ?
ତା ମାନେ
ତା ତମେ ବୋଧେ ଜାଣିନ, ଆଜିକାଲି ସ୍ତ୍ରୀ ଲୋକମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ ହୁଅନ୍ତି, ବିବାହ ପରେ ସିନ୍ଦୁର ପୋଛିବା ପାଇଁ ସେତିକି ବ୍ୟଗ୍ର। କୁଆଡ଼େ ସିନ୍ଦୁର ପିନ୍ଧିଲେ ସେମାନଙ୍କର ଗ୍ଲେଜ୍ କମିଯାଉଛି। କାଳେ ତମେ ବି।
ଓ ୟୁ